Welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ NMMS ପରୀକ୍ଷା, NMMS ପରୀକ୍ଷାର 2020ର ଆମର 18ଟି ପ୍ରଶ୍ନ ଆମେ ଭିଡ଼ିଓ ଡିସ୍କସନ୍ କରିବା ଏବଂ ତାର ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଆମ ଚ୍ୟାନେଲ ଜରିଆରେ ମିଳିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ ଆସିଥିଲା 2020ରେ, ପ୍ରତିବର୍ଷ ଜଳବାହିତ ରୋଗଗୁଡ଼ିକ ମୁଖ୍ୟତଃ ସେହିମାନଙ୍କୁ ହୋଇଥାଏ ଯେଉଁମାନଙ୍କ ପାଖରେ ସୁରକ୍ଷିତ ପାନୀୟ ଜଳ ପାଇବାର ସୁବିଧା ନଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାହିତ ରୋଗ ବୋଲି ପଚାରିଛି। ହଇଜା, ଯକ୍ଷ୍ମା, ଡିସେଣ୍ଟ୍ରି ନା ଟାଇଫଏଡ଼୍ ଜ୍ୱର? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତମର ଯକ୍ଷ୍ମା। ବୁଝିହେଲା? ଏଇଟା ସଠିକ ଉତ୍ତର କ'ଣ ହେବ? ଯକ୍ଷ୍ମା। ତାପରେ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ କହିଛି ନା, କୋଠରୀର ତାପମାତ୍ରା ଏକ ଷ୍ଟେନଲେସ୍ ଷ୍ଟିଲ୍ ଚାମଚ କପ୍ ଆଇସ୍କ୍ରିମରେ କ'ଣ ନା, କୋଠରୀର ତାପମାତ୍ରା ଏକ ଷ୍ଟେନଲେସ୍ ଷ୍ଟିଲ୍ ଚାମଚ ଏକ କପ୍ ଆଇସ୍କ୍ରିମରେ ବୁଡ଼ାଇ ଦିଆଯାଏ, ଏହାର ଅନ୍ୟ ଏକ ଭାଗ କ'ଣ ହେବ? ସଞ୍ଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ, ପରିଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ, ନା ବିକିରଣ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ, ନା ଥଣ୍ଡା ହୁଏ ନାହିଁ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ସଞ୍ଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ। ଯେତେବେଳେ ଗୋଟେ ଚାମଚକୁ ହେଲା, ଗୋଟେ ଚାମଚକୁ ଯଦି ଆମେ ଆଇସ୍କ୍ରିମର ଆର ପାର୍ଶ୍ୱରେ ବୁଡ଼େଇବା, କିଛି ସମୟ ଯଦି ରଖିବା ହେଲା, ତାହେଲେ ଧୀରେ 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 ସଞ୍ଚଳନ ପ୍ରକ୍ରିୟା ଦ୍ୱାରା ଏଇ ପାର୍ଶ୍ୱଟା ବି ତୁମର ଥଣ୍ଡା ହେଇଯିବ। ବୁଝିହେଲା? ବୁଝିହେଲା ନା ନାହିଁ ପିଲାମାନେ? ତ ଦେଖ ପିଲାମାନେ, ଏଇଟା ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ଆଗକୁ ବଢ଼ିବା ଆଗରୁ ମୁଁ ତୁମମାନଙ୍କୁ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର NMMSର କ୍ଲାସ୍ ରାତି 9:30ରେ ପ୍ରତିଦିନ ଲାଇଭ୍ରେ ଗୁଗୁଲ୍ ମିଟ୍ରେ ହେଉଛି। ଯେଉଁମାନେ ଏଠାରେ ଜଏନ୍ କରିବାକୁ ଚାହୁଁଛ, ସେମାନେ ଅନଲି ₹300 ପେ କରିକି ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଜଏନ୍ କରିପାରିବ ହେଲା। ଏଥିପାଇଁ ଆମର ନମ୍ବର ନୋଟ୍ କର, 6372065065 927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି 300 ଟଙ୍କା ପେମେଣ୍ଟ କରିକି ଜଏନ୍ କରିପାରିବ। ତ ଚାଲ ଆମର ତୃତୀୟ ପ୍ରଶ୍ନକୁ ବଢ଼ିବା। ଏଠାରେ କ'ଣ କହିଛି? ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ମକା, ଚିନାବାଦାମ, କପା ହେଉଛନ୍ତି ରବି ଫସଲର ଉଦାହରଣ। ସୋରିଷ, ମଟର ଓ ପେଶି ହେଉଛନ୍ତି ଖରିଫ ଫସଲର ଉଦାହରଣ। ତ ଏଠାରେ କ'ଣ କହିଛି? ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଦେଖିବା। ତ ଏ ଉଭୟ ଆଇ ଏବଂ ସେକେଣ୍ଡ ସତ୍ୟ ଅଟନ୍ତି, ଦୁଇଟା ଠିକ୍ ଅଟେ କି? ନା ବି କହିଛି ଆଇ ସତ୍ୟ ଅଟେ ଏବଂ ସେକେଣ୍ଡ ମିଥ୍ୟା ଅଟେ, ଏବଂ ସି କହିଛି ଆଇ ମିଥ୍ୟା ଅଟେ, ସେକେଣ୍ଡ ସତ୍ୟ ଅଟେ, ଏବଂ ଡି କହିଛି ଉଭୟ ମିଥ୍ୟା ଅଟେ। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ତୁମର ଡି, ଉଭୟ ମିଥ୍ୟା ଅଟନ୍ତି। ବୁଝିହେଲା? ତ ଏଠାରେ ସୋରିଷ, ମଟର ଓ ପେଶି ଖରିଫ ଫସଲ ନୁହନ୍ତି କି ତୁମର ଯେଉଁ ମକା, ଚିନାବାଦାମ ଏବଂ କପା ବି ରବି ଫସଲ ନୁହନ୍ତି। ବୁଝିହେଲା? ତାପରେ 4 ନମ୍ବର ଆସିବା। 4 ନମ୍ବର କ'ଣ କହିଛି? ଯେହେତୁ ଏହା ସୂର୍ଯ୍ୟୋଦୟ ପୂର୍ବରୁ ପୂର୍ବ ଆକାଶରେ ଦେଖାଯାଏ, ଆମେ ଏହାକୁ ପ୍ରଭାତୀ ତାରା ବୋଲି କହିଥାଉ। ପ୍ରଭାତୀ ତାରା ହେଉଛି ଏହାକୁ ଦିଆଯାଇଥିବା ନାମ। ଶନି ଗ୍ରହ, ମେରୁ ତାରକା, ତାରା ସିରିୟସ୍ ନା ଶୁକ୍ର ଗ୍ରହ? ତ ପିଲାମାନେ, ଏଇଟା ସଠିକ ଉତ୍ତର ହେବ ଶୁକ୍ର ଗ୍ରହ। ବୁଝିହେଲା? ବୁଝିହେଲା ନା ନାହିଁ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ କ'ଣ କହିଛି? ଅତୁଲ ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ 25 ମିନିଟରେ ତାଙ୍କ ଘରଠାରୁ ଚାଲି ଚାଲି ଗଲେ। ସେଠାରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଲା ଯେ ବିଦ୍ୟାଳୟ ଛୁଟି ଘୋଷଣା କରାହୋଇଛି। ସେ ନିଜ ସାଙ୍ଗ ସହିତ ସାଇକେଲ ଯୋଗେ ସମାନ ମାର୍ଗରେ 15 ମିନିଟରେ ଘରକୁ ଫେରିଥିଲେ। କିଲୋମିଟର ପ୍ରତି ଘଣ୍ଟାରେ ଅତୁଲଙ୍କ ହାରାହାରି ବେଗ ଏହା ଥିଲା। କେତେ ଥିଲା ପିଲାମାନେ? 4.8, 6 ନା 7 ନା 7.2? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ତୁମର ସି। ବୁଝିହେଲା? କେତେ ହେବ? ସି ହେବ। ବୁଝିହେଲା? 7 କିଲୋମିଟର। କେମିତି ହେବ ଏକ୍ସପ୍ଲେନ୍ କରିବାକୁ ଚାହୁଁ, ଏକ୍ସପ୍ଲେନ୍ ଭିଡ଼ିଓ ଯଦି ଦରକାର ତାହେଲେ କମେଣ୍ଟ କରିକି ଜଣାଇବ। ଏଠାରେ କେବଳ ମୁଁ ତୁମମାନଙ୍କୁ କୋଶ୍ଚିନ୍ ଏବଂ ଆନ୍ସର୍ର ଭିଡ଼ିଓଟି ପ୍ରୋଭାଇଡ଼ କରୁଛି ହେଲା, ଯାହାକି ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ଭଲ ହେବ। ବୁଝିପାରିଲ ପିଲାମାନେ? ତାପରେ 6 ନମ୍ବର ଯିବା। ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ପହଁରୁଥିବା ଡଲଫିନ୍ ଜଳରେ ଗତି କରୁଥିବା ବେଳେ କୌଣସି ଘର୍ଷଣ ଅନୁଭବ କରନ୍ତି ନାହିଁ। ବାୟୁରେ ଉଡ଼ୁଥିବା ବିମାନ ଘର୍ଷଣ କାର୍ଯ୍ୟ କରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଅଟେ? ଏ ଉଭୟ ଆଇ ଏବଂ ସେକେଣ୍ଡ ସତ୍ୟ ଅଟେ, ବି ଆଇ ସତ୍ୟ ଅଟେ, ସେକେଣ୍ଡ ମିଥ୍ୟା ଅଟେ, ନା ସି ଆଇ ମିଥ୍ୟା ଅଟେ, ସେକେଣ୍ଡ ସତ୍ୟ ଅଟେ, ଏବଂ ଡି ଉଭୟ ମିଥ୍ୟା ଅଟନ୍ତି। ତ ପିଲାମାନେ, ସଠିକ ଉତ୍ତର ହେବ ସି, ଆଇ ମିଥ୍ୟା ଅଟେ ଏବଂ ଡି ସତ୍ୟ ଅଟେ। ମାନେ ପହଁରୁଥିବା ଡଲଫିନ୍ ଜଳରେ ଗତି କରୁଥିବା ସମୟରେ ବି ସେ ଘର୍ଷଣ ଅନୁଭବ କରିଥାଏ, କିନ୍ତୁ ଏଠାରେ କରନ୍ତି ନାହିଁ ବୋଲି ଦେଇଛି। ବୁଝିହେଲା? ତ ପିଲାମାନେ, ଏଇଟା ହେବ ତୁମର 6ର ସି ହେଇଯିବ। 7 ନମ୍ବରକୁ ଯିବା। ଉଦ୍ଭିଦ ପତ୍ରର ପୃଷ୍ଠଭାଗରେ ହେଉଥିବା ଗ୍ୟାସ୍ ବିନିମୟ ଏହା ମାଧ୍ୟମରେ ହୁଏ। କାହା ମାଧ୍ୟମରେ? ଶ୍ୱାସରନ୍ଧ୍ର, ଶ୍ୱାସନଳୀ, ସ୍ତୋମ ନା ମୂଳକେଶ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ତୁମର ସ୍ତୋମ ମାଧ୍ୟମରେ। ଏଇଟା ହେଲା, ପତ୍ରରେ ତୁମର କ'ଣ ଥାଏ? ସ୍ତୋମ ଥାଏ, ତା ମାଧ୍ୟମରେ ତୁମର କ'ଣ ଗ୍ୟାସ୍ର ବିନିମୟ ହୋଇଥାଏ। ବୁଝିହେଲା? 8 ନମ୍ବରକୁ ଆସିବା। 8 ନମ୍ବର କ'ଣ କହିଛି ଦେଖ। ସେହି ବିକଳ୍ପଟିକୁ ବାଛନ୍ତୁ ଯାହା ଗୋଷ୍ଠୀ 1ରେ।
ବସ୍ତୁକୁ ସଠିକ୍ ଭାବରେ ଗୋଷ୍ଠୀ 2ରେ ଥିବା ବସ୍ତୁ ସହିତ ମେଲ କରୁଛି? ତ ପିଲାମାନେ, ଏହା କ'ଣ ହେବ? ଦେଖ, ଏଠାରେ ମେଲାମାଇନ୍ ଅଛି, ନାଇଲନ୍ ଅଛି, PVC ଅଛି। ଏ ପାର୍ଶ୍ୱରେ ଅଛି ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ଏବଂ ଥର୍ମୋପ୍ଲାଷ୍ଟିକ୍ ଏବଂ ସିନ୍ଥେଟିକ୍ସ ଫାଇବର। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏଠାରେ ଦେଖ, ମେଲାମାଇନ୍। ମେଲାମାଇନ୍ ତୁମର କ'ଣ ଗୋଟେ ଥର୍ମୋପ୍ଲାଷ୍ଟିକ୍ ହେଲା। ତାପରେ ନାଇଲନ୍ ହେଉଛି ସିନ୍ଥେଟିକ୍ ଫାଇବର, PVC ହେଉଛି ଥର୍ମୋପ୍ଲାଷ୍ଟିକ୍। ତ ଏଇଟା କେଉଁଠାରେ ଅଛି? ଏ I, B third ଏବଂ ସି ସେକେଣ୍ଡ। ଏଇଟା କେଉଁଠାରେ ଅଛି ଦେଖିବା ଆମର। ଏଇଟା ଦେଖ, ଅପସନ୍ ବିରେ ଏଇଟା ଅଛି। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିହେଲା? ତାପରେ 9 ନମ୍ବରକୁ ଆସ। ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ ବୋଲି ଦେଇଛି। ଉଭୟ ଏସିଡ୍ ଓ ବେସ୍ ସମସ୍ତ ସୂଚକର ରଙ୍ଗ ପରିବର୍ତ୍ତନ କରନ୍ତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍ ନୀଳ ଲିଟମସ୍ ଲାଲ ହୋଇଯାଏ। ତ ଏଇଟା କ'ଣ ଅଛି ଆମେ ଦେଖିବା, ଠିକ୍ ଅଛି ନା ଭୁଲ ଅଛି କ'ଣ କ'ଣ। ତ ଏଠାରେ ପଚାରିଛି ଆମର ଉଭୟ ଆଇ ଏବଂ ସେକେଣ୍ଡ ସତ୍ୟ ଅଟନ୍ତି। ବି କହିଛି ଆଇ ସତ୍ୟ ଅଟେ ଓ ସେକେଣ୍ଡ ମିଥ୍ୟା ଅଟେ। ସି କହିଛି ଆଇ ମିଥ୍ୟା ଅଟେ ଏବଂ ସେକେଣ୍ଡ ସତ୍ୟ ଅଟେ। ଡି କହିଛି I O I ମିଥ୍ୟା ଅଟନ୍ତି। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତୁମର ଉଭୟ ଯେଉଁଟା ମିଥ୍ୟା ଅଟନ୍ତି। ବୁଝିହେଲା? ତାପରେ 10 ନମ୍ବରକୁ ଯିବା। ଏକ ସରଳ କୃଷି ଉପକରଣ ଯାହା ତୃଣକକୁ ହଟାଇବା ଓ ମାଟି ଖୋଲିବା ପାଇଁ ବ୍ୟବହୃତ ହୁଏ ତାହା ହେଉଛି କ'ଣ? ବିହନ ଡ୍ରିଲ୍, କଲ୍ଟିଭେଟର, କୋଦାଳ ନା ଫାସିଆ? ତ ପିଲାମାନେ, ଏଇଟା ସଠିକ୍ ହେବ କୋଦାଳ। ଏହାର ସଠିକ୍ ଉତ୍ତର କ'ଣ ହେବ? କୋଦାଳ। ବୁଝିହେଲା? ଦେଖ ପିଲାମାନେ, ବାହାରେ ବର୍ଷା ହେଉଛି, ତାର ସାଉଣ୍ଡ ଯଦି ଆସୁଛି ତାହେଲେ ଟିକେ କ୍ଷମା କରିବ, ବହୁତ ଜୋରରେ ବର୍ଷା ହେଉଛି, ହେଲା। ତାପରେ ଦେଖ, 11 ନମ୍ବର ଦେଖିବା। ସେହି ବିକଳ୍ପଟିକୁ ବାଛନ୍ତୁ। ଗୋଷ୍ଠୀ 1ରେ ଥିବା ସୂକ୍ଷ୍ମ ଜୀବକକୁ ସଠିକ୍ ଭାବରେ ସେଗୁଡ଼ିକ କାର୍ଯ୍ୟ ଥିବା ଗୋଷ୍ଠୀ 2 ସହିତ ମେଲ କରୁଛି। ଏଠାରେ ଗୋଷ୍ଠୀ 1 କ'ଣ? ଇଷ୍ଟ ଅଛି ଏବଂ ଏଠାରେ ତୁମର ଇଷ୍ଟ ସହ କେଉଁଟା ଏଟା ମ୍ୟାଚ୍ କରୁଛି ପିଲାମାନେ? 11 ନମ୍ବର ଦେଖ, ହେଲା, କେଉଁଟା ମ୍ୟାଚ୍ କରୁଛି ଆମେ ଦେଖିବା। ଇଷ୍ଟ ଆମର କ'ଣ ନା ଇଷ୍ଟ ହେଉଛି ପିଲାମାନେ ଆମର ଆଲକୋହଲର ଉତ୍ପାଦନ, ହେଲା। ଇଷ୍ଟକୁ ବ୍ୟବହାର କରାଯାଇଥାଏ। ତାପରେ ଜୀବାଣୁ କ'ଣ ହଇଜାର କାରଣ ହୋଇଥାଏ। ତାପରେ ପ୍ରୋଟୋଜୁଆନ୍ସ କ'ଣ ପିଲାମାନେ ନା ତୁମର ମ୍ୟାଲେରିଆର କାରଣ। ଏବଂ ରାଇଜୋବିୟମ କ'ଣ ନା ରାଇଜୋବିୟମ ହେଲା ନାଇଟ୍ରୋଜେନ୍ ଫିକ୍ସେସନ୍। ତ ଏଠାରେ ମନେ ରଖ, ଏଇଟା କ'ଣ କ'ଣ ହେବ? ଇଷ୍ଟ ହେବ ତୁମର ଆଲକୋହଲ ଉତ୍ପାଦନ, ଜୀବାଣୁ ହଇଜାର କାରଣ, ପ୍ରୋଟୋଜିଆନ୍ସ ହେଲା ମ୍ୟାଲେରିଆର କାରଣ ଏବଂ ରାଇଜୋବିୟମ ହେବ ନାଇଟ୍ରୋଜେନ୍ ଫିକ୍ସେସନ୍। ମାନେ ଏ ସେକେଣ୍ଡ, ବି IV ଏବଂ ସି I ଏବଂ ଡି ଥାର୍ଡ଼। ଏଇଟା କେଉଁଠାରେ ଅଛି? ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ବୁଝିହେଲା? 12 ନମ୍ବର ଦେଖ, ସଠିକ୍ ଉତ୍ତର ଦେଉଥିବା ବିକଳ୍ପଟିକୁ ବାଛନ୍ତୁ। ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏହାର ବିଦ୍ୟୁତ ଯୋଗାଣକୁ ଏକ ବୈଦ୍ୟୁତିକ ସେଲ୍ ଗ୍ରହଣ କରେ, ଏକ ବୈଦ୍ୟୁତିକ ସେଲ୍ ଗ୍ରହଣ କରେ ଯେତେବେଳେ ସୁଇଚ୍ ଅଫ୍ ସ୍ଥିର ରହେ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା କ'ଣ ହେବ ପିଲାମାନେ ନା ଏଇଟା ହେବ କିଛି ସମୟ ପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସର୍କିଟରେ କୌଣସି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନାହିଁ, ନା ଯେତେବେଳେ ସୁଇଚ୍ ଅନ୍ ସ୍ଥିତିରେ ବିଦ୍ୟୁତ ସ୍ରୋତ ବିପରୀତ ଦିଗରେ ପ୍ରବାହିତ ହୁଏ, ନା ସର୍କିଟ ଖୋଲା ଅଛି। ତ ପିଲାମାନେ, ସଠିକ୍ ଉତ୍ତର ହେବ ତୁମର କିଛି ସମୟ ପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ବୁଝିହେଲା? ତାପରେ ଯିବା, ସରି, କିଛି ସମୟ ପରେ ବିଦ୍ୟୁତ ସ୍ରୋତ ପ୍ରବାହିତ, ସରି, ଏଇଟା ହେବନି। ହଁ, ଏଇଟା ତୁମର ଏଠାରେ ରହିଛି ଅପସନ୍, ମୁଁ ଦେଖିଲିନି। ତ ଏଠା ଉଭୟ ଆଇ ଏବଂ IV ସଠିକ୍ ଅଟନ୍ତି, ହେଲା। ତ ଏଠାରେ ତୁମର ଦୁଇଟା ଯାକ ହେବ, ଏଇ କିଛି ସମୟ ପରେ ବିଦ୍ୟୁତ ପ୍ରବାହିତ ହୁଏ ଏବଂ ସର୍କିଟ ଖୋଲା ଅଛି, ଦୁଇଟା ହେବ। ବୁଝିହେଲା? ତାପରେ ଯିବା ଆମର 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଆମର କ'ଣ କହିଛି? ସାଧାରଣତଃ ଧାତୁ ହେଉଛି କଠିନ। ସାଧାରଣତଃ ଧାତୁ ହେଉଛି କଠିନ। ନିମ୍ନ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଏହାର ବ୍ୟତିକ୍ରମ? ଏକ ଛୁରୀରେ ତାହା କଟାଯାଇପାରିବ। ଦେଖ, ଏଇଟା ଆମେ ଗତକାଲି ଯେଉଁ କ୍ଲାସ୍ ହେଇଥିଲା ଆମର NMMS, ସେଥିରେ ଆମେ ପଢ଼ିଥିଲେ। ଆମର ଯେଉଁ ପିଲାମାନେ ଅଛନ୍ତି କ୍ଲାସ୍ରେ, ସେମାନେ ଆରାମରେ କହିପାରିବେ। ଆଲୁମିନିୟମ, ତମ୍ବା, ପୋଟାସିୟମ ନା ସୁନା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପୋଟାସିୟମ, ହେଲା। ପୋଟାସିୟମକୁ ଆମେ ଆରାମରେ ଛୁରୀରେ କାଟିପାରିବା, କାହିଁକି ନା ଏଇଟା ନରମରେ ଥାଏ, ହେଲା। ତାପରେ ଉଷ୍ମ ଓ ଶୁଖିଲା ପାଗରେ ଆମେ ଲକ୍ଷ୍ୟ କରିଥାଉ ଯେ ଘଷା ଯାଇଥିବା ପ୍ଲାଷ୍ଟିକ୍ ପାନିଆ ଛୋଟ ଛୋଟ କାଗଜ ଖଣ୍ଡକୁ ଆକର୍ଷିତ କରେ। ଉତ୍ତରଦାୟୀ ଦଳ ହେଉଛି ଘର୍ଷଣ ଶକ୍ତି, ଚୁମ୍ବକୀୟ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ନା ଇଲେକ୍ଟ୍ରୋଷ୍ଟାଟିକ୍ ଶକ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଇଲେକ୍ଟ୍ରୋଷ୍ଟାଟିକ୍ ଶକ୍ତି। ବୁଝିହେଲା? ତାପରେ ଯିବା 15 ନମ୍ବର। ସୋନାଲି ଗରମ ପାଣିରେ ଚିନି ମିଶାଇ ଏକ କେନ୍ଦ୍ରିତ ଚିନି ସିରପ୍ ତିଆରି କରିଥିଲେ। ଥଣ୍ଡା ହେବା ପରେ ଚିନିର ସ୍ଫଟିକ ଅଲଗା ହୋଇଗଲା। ଏହା ସୂଚାଏ ଯେ ଏକ କ'ଣ ସୂଚାଉଛି ପିଲାମାନେ ଏଇଟା? ତ ପିଲାମାନେ, ଏଇଟା ହେବ ଶାରୀରିକ ପରିବର୍ତ୍ତନ ଯାହା ଓଲଟା ହୋଇପାରେ। ବୁଝିହେଲା? ତାପରେ 16 ନମ୍ବରକୁ ଆସିବା। ମଣିଷ ଆଖିର ନିମ୍ନଲିଖିତ କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ଲେନ୍ସ, ରେଟିନା, ଆଇରିସ୍ ନା କର୍ନିଆ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଆଇରିସ୍। କ'ଣ ହେବ? ଆଇରିସ୍। ବୁଝିହେଲା?
ତାପରେ 17 ନମ୍ବର ଦେଖ, ମେରୁ ଅଞ୍ଚଳର ଭାଲୁ ଅତ୍ୟଧିକ ଶୀତଳ ଜଳବାୟୁ ଓ ତୁଷାରଯୁକ୍ତ ଧଳା ଅଞ୍ଚଳରେ ବାସ କରନ୍ତି। ମେରୁ ଅଞ୍ଚଳର ଭାଲୁର କେଉଁ ଅନ୍ତର୍ନିହିତ ବୈଶିଷ୍ଟ୍ୟ ଏହା ସମ୍ଭବ କରାଏ? ତ ପିଲାମାନେ, ଏଇଟା କେଉଁଟା ସମ୍ଭବ କରାଉଛି ନା ଏଇଟା ହେବ ତମର ଚର୍ମ ତଳ ଚର୍ବି, ଗନ୍ଧକ ଏକ ତୀବ୍ର ଭାବନା, ଗନ୍ଧର ଏକ ତୀବ୍ର ଭାବନା, ମୋଟା ଧଳା ପଶମ। ବୁଝିହେଲା? ଏଇଟା ହେବ ତମର ସଠିକ ଉତ୍ତର। ତାପରେ 18 ନମ୍ବର, ଆଜିକା ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମର ରହିଛି, ହେଲା। ତ ପିଲାମାନେ, ସରି, ଏଇ 18 ନମ୍ବର ବି ଡିସ୍କସନ୍ କରିବାନି, କାହିଁକି ନା ଏହାର ଅପସନ୍ ସି ଓ ଡି ମୁଁ ଏ ପିଡିଏଫ୍ରେ ରଖିନି, ହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ 18 ନମ୍ବର ବି ତୁମମାନଙ୍କୁ ଡିସ୍କସନ୍ କରିଦେବି। ତ ଆଜି 17ଟା ତୁମର ପ୍ରଶ୍ନ ଏବଂ ଉତ୍ତର ଯେଉଁଟା ରହିଲା ତୁମମାନଙ୍କୁ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କଲି। ଏହାର ପାର୍ଟ 2 ମଧ୍ୟ ବହୁତ ଶୀଘ୍ର ଆସୁଛି, ତ ୱେଟ୍ କର ପିଲାମାନେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ଯେଉଁମାନେ ଆମର ସ୍ପେଶାଲ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ତୁମର ସାଙ୍ଗସାଥି ବହୁତ ଗୁଡ଼ିଏ ଅଛନ୍ତି ଆମର NMMS ଯେଉଁ ସ୍ପେଶାଲ ବ୍ୟାଚ୍ରେ, ତୁମମାନେ ବି ଜଏନ୍ କରିପାରିବ ଅନଲି ₹300 ପେ କରି ଏକ୍ଜାମ୍ ଯାଏଁ। ସେଥିପାଇଁ ତୁମେ ଆମର ଏଇ ନମ୍ବର 637206372065 927 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଡେସ୍କ୍ରିପସନ୍ରେ ମଧ୍ୟ ଏଇ ନମ୍ବର ମିଳିଯିବ। ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ friend, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.